ଆମର ଭାତ ମାଛ ତରକାରୀ ହେଇଛି, କିଏ ଖାଇବା ଆସନ୍ତୁ। ଆମର ଦେଖନ୍ତୁ, ଏଇଟା ମୁଣ୍ଡ। ଆଉ ମୁଁ କଣ୍ଟା ମାଛ ଖାଇପାରେନି, ପେଟି ମାଛ ଆଣେ। ଆଉ ଏ ପେଟି ମାଛ 2 ପିସ୍। ଆଉ କିଏ ଖାଇବେ ଯଦି ଆସନ୍ତୁ। ତରକାରୀଟା ଭଲ ହେଇଛି କି ନାହିଁ କମେଣ୍ଟ କରିବେ, କହିବେ ଟିକେ। ଆମ୍ବ ପଡ଼ିକି ଝୋଳ ହେଇଛି, ଆମ୍ବ ପଡ଼ିକି ଝୋଳ ହେଇଛି, ମାଛ ଝୋଳ, ସୋରିଷ ବାଟଣ ଦିଆ ହେଇକି। କେମିତି ଲାଗୁଛି କହିବେ। ଆଉ ଭାତ ଆଉ ଖାଇବା, ଆଉ କେମିତି ଖାଇବେ, କେମିତି ଲାଗିବ ଟିକେ କହିବେ। ଆମ୍ବ ପଡ଼ିକି ଝୋଳ ହେଇଛି ଆଉ ପୁରା ଦେଶୀ ମାଛ। ଏଇଟା କ'ଣ କହିଲା ତ, ସେ ମାଛଟା ନାଁ ମୋର ମନେ ପଡ଼ୁନି। ସେ ମାଛଟା ନାଁ ଆପଣମାନଙ୍କୁ କହିବି। ଆଉ ମାଛଟା ଭଜା କେମିତି ହେଇଛି, ତରକାରୀ କେମିତି ହେଇଛି, କମେଣ୍ଟ କରି କହିବେ। ଆଉ ଯଦି ଭଲ ହେଇଥାଏ, ମୋତେ ଟିକେ ଭଲସେ ଗୋଟେ ପ୍ୟାରା କମେଣ୍ଟଟେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।